କିଛି ଦିନ ହେବ ଦେହଟା ଟିକେ ଖରାପ ହେଇଯାଇଛି, ମାନେ ଏତେ ଡ୍ରାଉଜି ଲାଗୁଛି, କ'ଣ ହିଁ କହିବି। ଯେଉଁ ହଠାତ୍ କି ପାଗଟା ଚେଞ୍ଜ ହେଲା ଥଣ୍ଡା ସିଜନକୁ, ମୋତେ ଥଣ୍ଡା ଧରିକି ଦେହର ଅବସ୍ଥା ନାହିଁ। କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଘରେ ଗୋଟେ ସୁଟିଂ ଥିଲା, ସେଥିପାଇଁ ମୋତେ ସପିଂ କରିବାକୁ ଯିବାର ଥିଲା ବୋଲିକି ମୁଁ ଏ ଡ୍ରେସ୍ଟା ପିନ୍ଧିକି ବାହାରିବି ବୋଲି ଭାବିଲି। ଆଉ ଟିକେ ଆଇରନ୍ ଦରକାର ଅଛି, ଆଉ ବେଶୀ ରେଡ଼ି ହେବାକୁ ବି ପେସେନ୍ସ ନାହିଁ, କିଛି ଗୋଟେ ହାଲକା ଲଗେଇକି ବାହାରିବି।
ଏଇଟା ଡର୍ମଡକ୍ର ଅଲ୍ଟ୍ରା ଭାୟୋଲେଟ୍ ବ୍ରାଇଟନିଂ ସନସ୍କ୍ରିନ୍। ୟାର ଟେକ୍ସଚର ଟିକେ ପର୍ପଲ୍ କଲର୍ ଆସିବ, ଯୋଉ ପର୍ପଲ୍ ଟିଣ୍ଟ ଇଣ୍ଡିଆନ୍ ସ୍କିନ୍ ଟୋନ୍ର ୟେଲୋ ଅଣ୍ଡର ଟୋନ୍କୁ ବାଲାନ୍ସ କରିବ। ମୁଁ ଏଠି ଗୋଟେ ହାତରେ ଲଗାଉଛି ଆଉ ଫେସ୍ର ଗୋଟେ ସାଇଡ୍ରେ ଏଇ ସନସ୍କ୍ରିନ୍କୁ ଲଗାଉଛି, ଦେଖିବା ପାଇଁ କି ଏଇଟା ସ୍କିନ୍ କେୟାର ସହିତ କେମିତି ଗୋଟେ ମେକଅପ୍ ପ୍ରଡକ୍ଟ ଭଳିଆ ବି କାମ କରିବ। ଏଣ୍ଡ ଏଇଟା କେତେ ଇଜିଲି ବ୍ଲେଣ୍ଡ ବି ହେଇଯାଉଛି ଦେଖନ୍ତୁ। ଏଇଥିରେ ଥିବା 4% ନାୟାସିନାମାଇଡ୍ ଟ୍ୟାନ୍ ରିମୁଭ୍ କରିବା ସହିତ ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦବ ଏଇଭଳିଆ। ଏଇଟା ସ୍କିନ୍ କେୟାର ସହିତ ସନ୍ କେୟାର ବି କରିବ। ଏଥିରେ ଥିବା SPF 50 PA+++ ଆପଣଙ୍କୁ ସନ୍ରୁ ପ୍ରୋଟେକ୍ସନ ଦେବା ସହିତ ସ୍କିନ୍କୁ ହାଇଡ୍ରେଟ୍ ବି କରିକି ରଖିବ।
ଏଇ ଗୋଟେ ଟେଷ୍ଟରୁ ଆପଣ ଜାଣିପାରିବେ ଏଇଟା ଟ୍ୟାନ୍ରୁ ବି ଆପଣଙ୍କୁ କେମିତି ବଞ୍ଚେଇବ।
ୟାକୁ ଆପଣ purple.comରୁ କିଣିପାରିବେ, ମୁଁ ଟ୍ୟାଗ୍ କରିଦେଇଛି, ସେଠୁ ବି ପାଇଯିବେ।
ସେତିକି ରେଡ଼ି ହେଇକି ଆମେ ବାହାରି ଗଲୁ ସପିଂ କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼େଇକି ଯାଇଛି, ଯେମିତି ଥଣ୍ଡା ବେଶୀ ଆଉ ନ ଧରିବ। ମୋତେ ଏଇ କଲର୍ ହିଁ ଦରକାର ଥିଲା, ଲାଭେଣ୍ଡର, ଯୋଉଟା ମୁଁ ପିନ୍ଧିକି ଯାଇଥିଲି ସେଇଭଳିଆ କଲର୍ର ଡ୍ରେସ୍। ତାପରେ ବହୁତ ସାରା ଡ୍ରେସ୍ ବି କିଣିକି ଆଣିଲୁ, ଯୋଉଟା ମୁଁ ଦେଖେଇବି। କୋକୋ ପାଇଁ ସକ୍ସ ମିଳିଲା କ୍ୟୁଟ୍ କ୍ୟୁଟ୍ ବାଲା। ଆଉ ମୁଁ ଏସବୁ ଡ୍ରେସ୍ ଆଣିଛି, ଗୋଟେ ପିଙ୍କ କଲର୍ର ସାଲୱାର, ଏଇଟା ଗୋଟେ ସ୍ୱେଟ୍ ସାର୍ଟ ଆଉ ଜିନ୍ସ, ଆଉ ଗୋଟେ ରେଡ୍ କଲର୍। ଏଇଟା ସନ୍ଦୀପ ବାଛିଲେ, ତାଙ୍କୁ ଏଇଟା ବହୁତ ପସନ୍ଦ ଆସିଲା, ଏଇଟା ଗୋଟେ ନେଇକି ଆସିଲି। ବାକି ଯେଉଁ ଲାଭେଣ୍ଡର କଲର୍ ମୁଁ ଦେଖାଉଥିଲି ସେଇଟା, ଏଇଟା ବି ଗୋଟେ ସ୍ୱେଟ୍ ସାର୍ଟ କାଇଣ୍ଡ ଅଫ୍ ହିଁ। ଆଉ ଗୋଟେ କୁର୍ତ୍ତା ବି ମୋତେ ମିଳିଗଲା ସେଇ କଲର୍, ତ ତାକୁ ନେଇକି ଆସିଲି। ଆପଣଙ୍କୁ ସବୁଠୁ କୋଉଟା ଭଲ ଲାଗିଲା, କମେଣ୍ଟରେ ଜଣାଇବେ।